10 రూపాయలు ఇచ్చేయాలి. ఎంత 10 రూపాయలా? అయ్యో ఏంది అన్న ఇది?
అన్న ఒకసారి అక్కడ పోయిరా, పోయిరా అన్న అక్కడ ఒకసారి అక్కడ వెళ్ళిరా.
మరి ఇదే 10
ఇంతే ఇస్తారు 10 రూపాయలకు, ఇంతే ఇస్తారు అన్న.
ఏది
అయ్యో అయ్యో ఇట్లా ఇస్తారు.
అవునా? అది
అక్కడ పోయిరా. లేదన్న రాదన్న, రాదు రాదు.
ఇయ్యాలి రెండు ఇచ్చి ఇవాళ ఎంత ఏం పనికి రాదు చూడు, మొత్తం ఖరాబ్ అయింది.
తీసుకుంటే 20 రూపాయలు తీసుకో అన్న.
10 రూపాయలు ఇయ్యన్న నా దగ్గర, నాకు ఏం లేదు పూజలు చేయాలి మళ్ళీ କରି ମାନେ 10 ଟଙ୍କାର ଏତିକି ଦେଖୁଛନ୍ତି ଆପଣମାନେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଭିଡ଼ିଓଟି ଆମେ ଏଇଠି ଷ୍ଟାର୍ଟ କରିବା, କାରଣ ଆପଣମାନେ ଜାଣିଛନ୍ତି ଆସନ୍ତାକାଲି ଦୀପାବଳି ଆଲୋକର ପର୍ବ। ଆଉ ଦୀପାବଳି ଉପଲକ୍ଷେ ମାର୍କେଟକୁ ଯିବା, କିଛି ପୂଜା ସାମଗ୍ରୀ ପ୍ଲସ୍ କିଛି ଫଳ ସବୁ କିଣି ଆଣିବା। ଆଉ ଲୋକ କେତେ ପୁରା ଭଲ ଆସିବ।
ବରା। ଚାରିଆଡ଼େ ବାଣ ଅଛି, ଚାରିଆଡ଼େ ତ ଦେଖିପାରିବନି।
ଆମ ଓଡ଼ିଆ ଲୋକ, ୟା ଓଡ଼ିଆ ଲୋକ ନା
ଗାଣ୍ଡି ଗୋଟେ ନଗିଲାଣି ସବୁ।
ଆଙ୍କେ ବି ଆମ ଓଡ଼ିଆ ଲୋକ, ଓଡ଼ିଆ ଲୋକ ନା ଚାଲିଛି। ଇଏ ଲେମ୍ବୁ କେତେ ଦଉଛ? ଆଉ ଦିଅ ଦିଅ ଯାହାହେଲେ
କେତେଟା?
ଇଏ ଲେମ୍ବୁ ନେଇଯିବା।
बाबू तो ऐसे करते ना, दूसरा वाला ही बोलते।
ఎట్లా 100 రూపాయలా? తక్కువ లేదా ఇంకా?
इतना का जरूरत नहीं है।
ମାନେ ଫୁଲ 100 ଟଙ୍କା କିଲୋ। ଏ ଫୁଲ ସବୁ ଆପଣମାନେ ଦେଖିପାରୁଛନ୍ତି। ଆଉ कैसा केला?
40 60 80 नहीं 40 रुपये।
अरे यार इतना छोटे छोटे 40। ये वाला दे दो। ये कितना का? ପୁରା ମାର୍କେଟ ଭିଡ଼, ମାନେ ଏତେ ଭିଡ଼, ମାନେ ଆପଣମାନେ ଦେଖିପାରୁଥିବେ ଚାଲିବାକୁ ମଧ୍ୟ ରାସ୍ତା ନାହିଁ। कैसे जी पेड़ा?
କି ସୁଇଟ୍ ନେଇଯିବା, ଯାହାକି ବର୍ତ୍ତମାନ ବହୁତ ଭିଡ଼ ଅଛନ୍ତି ସୁଇଟ୍ ଦୋକାନ ମଧ୍ୟ।
बेटा आपको 400 है, 360 है और कलाकंद 480 है, 440 पड़ेगा।
ନାଇଁ, ଖାଲି ଆଉ ହ୍ୱାଇଟ୍ ବାଲା ହେଲା है ନା।
हाँ, 360।
ଆଉ ଦେଖିବ ବର୍ତ୍ତମାନ ଆଜି ଦୀପାବଳି, ଯାହା ବି ହେଲେ ମିଠା ଫିଠା ସବୁ ଯିବ। ବାଲାଜୀ ମିଠାଇ ବାଲା ସୁଇଟ୍ ଦୋକାନ ଏଇଟା ଆପଣମାନେ ଦେଖୁଛନ୍ତି, ଅଛି ସବୁ ପ୍ରତ୍ୟେକ ପ୍ରକାର ସୁଇଟ୍ ଅଛି।
छा दिहल जाई, हो जाई पूजा।
कितना का?
60 रुपए।
60 रुपए। वाह, कितना इतना महंगा जी। 40 एक दो 40 को।
कितना ले रहा? नहीं, 50 दे दो लास्ट।
ए नको जी।
नहीं, वो देखो पीस मारता ना 80 रुपये आते, पीस मारता ना 80।
13 ఏంది? 13 ఆడ అన్నేసుకోవద్దా? 13 అంటే ఆడ వేసుకొని పోతున్నా. నీ అమ్మ హుషారు లెక్క ఆడ 600 అని చెప్తారు, మళ్ళీ ఇక్కడ 1300కి ఏమడుతున్నా నీకు?
ए मारो इसको, मारो मारो।
నువ్వు మాట్లాడక్కడ.
4 पीस आता ना 20 रुपए पीस से चल रहा।
नहीं नहीं इतने
ఉండు, కావాలి ఉండు, గాబరా కాకు. ఇది పట్టుకొని.
ଆଉ କିଛି
6 किलो शिमला मिर्च है। शिमला मिर्च क्या कैसी है? हाँ भैया, शिमला मिर्च
पाव पीस आधा किलो 50।
ଫୁଲକୋବି କେତେ ନା
फूलकोबी सर 40 ଟଙ୍କା, 50 ଟଙ୍କା, 60 ଟଙ୍କା ପିସ୍ ହିସାବ, କିଲୋ ହିସାବ ନାହିଁ।
ମାନେ ପିସ୍ ହିସାବ ନା, ମାନେ କିଲୋ ହିସାବ ନାହିଁ? ଆଉ କ'ଣ ଶସ୍ତା ହାଇଦ୍ରାବାଦରେ?
ଶସ୍ତା ହେଇଥିଲା ସବୁ ସାର୍, କିନ୍ତୁ ଓଡ଼ିଶାରେ ସବୁ ରେଟ୍ ସାର୍, ସବୁ ସାର୍।
ହାଇଦ୍ରାବାଦରେ ଶସ୍ତା। ହଁ, ବର୍ତ୍ତମାନ କଲରା ରେଟ୍ କ'ଣ ଚାଲିଛି?
କଲା 50 ଟଙ୍କା, 40 ଟଙ୍କା, 60 ଟଙ୍କା, ଯାକ ହୋଲସେଲ୍ ରେଟ୍ क्या क्या କରିଦେଇକି ଯାଉଛି।
पणवा कैसी बा हो? ए पणवा कैसी बा? पणवा
ବର୍ତ୍ତମାନକୁ ପରିବା ରେଟ୍ ମଧ୍ୟ ହାଇଦ୍ରାବାଦରେ ବହୁତ ରେଟ୍ ଅଛି।
40 रुपये किलो।
ଆମ ଦାଦାଙ୍କ ଦୋକାନକୁ ବହୁତ ଦିନ ପରେ ଆସିଛି।
हाँ,
କ'ଣ ଦାଦା, ଆଉ କ'ଣ ରେଟ୍ କମ୍ ହାଇଦ୍ରାବାଦରେ?
यूट्यूब କ'ଣ କୁହନ୍ତୁ?
ରେଟ୍ ମାନେ ପନିପରିବା ରେଟ୍ କ'ଣ?
ରେଟ୍ ବହୁତ ରେଟ୍ ଭାଇ।
ବହୁତ ରେଟ୍, ମାନେ ଆମ ଓଡ଼ିଶାଠୁ ଅଧିକ।
ହଁ ହଁ, ଅଧିକା ସବୁ 80 ଟଙ୍କା କିଲୋ ଚାଲିଛି।
80 ଟଙ୍କା କିଲୋ।
ଆଳୁ ଖାଲି 40 ଟଙ୍କା ଅଛି, ପିଆଜ 50।
ମାନେ ଆଳୁ କେତେ? 40 ଟଙ୍କା, ପିଆଜ 50 ଟଙ୍କା, ଆଉ ଫୁଲକୋବି
ହଁ ଆଜ୍ଞା, 50 ଟଙ୍କା। ଫୁଲକୋବି 40 50 ଚାଲିଛି।
ମାନେ ଗୋଟେ ଗୋଟେ ପିସ୍, ଯାହାକି ଆପଣମାନେ ଦେଖିପାରୁଛନ୍ତି 40-50 ଟଙ୍କା ଗୋଟେ ଗୋଟେ ପିସ୍, ମାନେ ହାଫ୍ କିଲୋ 600 ଗ୍ରାମ ହେବ। ଆଉ ରେଟ୍ 80 ଟଙ୍କା ଆଉ ଧରିଗଲା। ଆଉ ଯଦି ଗୋଟେ ଗୋଟେ ଯଦି 40 ଟଙ୍କା ହେଲେ 80 ଟଙ୍କା ହେଇଗଲା କିଲୋ। ଆଉ ଆପଣମାନେ ଦେଖିପାରୁଛନ୍ତି ପନିପରିବା ସବୁ ଅଛି। ଆଉ ଆଜି ଦୀପାବଳି, ଯାହାକି ଟିକେ ମାର୍କେଟ ମଧ୍ୟ ମୁଁ ଟୁର୍ କଲି, ଆଉ ଆପଣମାନେ ଦେଖିଲେ କିଛି ମାନେ ଯାହା ବି ପୂଜା ଆଇଟମ୍ ସବୁ କିଣା ହେଲା। ପ୍ଲସ୍ ଆମ ଦାଦାଙ୍କର ଦୋକାନକୁ ବହୁତ ଦିନ ହେଲା ଆସିନଥିଲି, ତେଣୁ ମୁଁ ବୋଲିଲି ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବି। କ'ଣ ଦାଦା, ଆପେଲ୍ ରେଟ୍ କେମିତି ଅଛି ବର୍ତ୍ତମାନ?
120, 140, 100 ଟଙ୍କା।
120 ଟଙ୍କା ଆପଣମାନେ ଦେଖିପାରୁଥିବେ, ଯାହାକି ଆପେଲ୍ ରେଟ୍ ବର୍ତ୍ତମାନ ଅଛି ହାଇଦ୍ରାବାଦରେ। ଆଉ ଆମ ଓଡ଼ିଶାରେ କେତେ ଅଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମାନେ ଆଜି ଗୋଟେ ଦୀପାବଳି, ଯାହାକି ଗୋଟେ ଖୁସିର କଥା, ମାର୍କେଟରେ ବହୁତ ଭିଡ଼, ଲୋକମାନେ ମଧ୍ୟ ଆଜି ମାର୍କେଟିଂ କରୁଛନ୍ତି, ପୂଜା ପାଇଁ ସମସ୍ତ ଜିନିଷପତ୍ର କିଣା କରୁଛନ୍ତି। ଆଉ ଦୋକାନର ରେଟ୍ ହିଁ ଚାଲିଛି ଆଉ ବାସ୍।
କମ କରି ବତା, କମ କରି ବତା ନା ମତେ ହିସାବ ନାଇଁ ବାଟେ।
ओ कितना का है जी एक ये? 60 रुपये का है ये। अनार कैसा किलो चल रहा है जी? 100 रुपये किलो। अनार बहुत बढ़िया है देखने को। चाचा के पास हर तरह का और वो कभी भी एकदम बढ़िया मिलता है, एप्पल हो अनार हो कुछ भी है, रेट भी कम है। कभी भी आप बुलाराम में है तो एक बार चाचा के पास ज़रूर विजिट कीजिए और उनसे खरीदी कर लीजिए। क्या जी? ବର୍ତ୍ତମାନ ମାର୍କେଟିଂ ସରିଗଲା, ବର୍ତ୍ତମାନ ଯିବା। ଆଉ ମାର୍କେଟ ବହୁତ ଭିଡ଼ ଥିଲେ, ଆପଣମାନେ ଦେଖିଲେ।
कितना है? कैसा जी?
అన్నా
ये 5 रुपये का दे दो। 10 రూపాయలు ఇచ్చేయాలి. ఎంత 10 రూపాయలా? అయ్యో ఏంది అన్న ఇది?
అన్న ఒకసారి అక్కడ పోయిరా, పోయిరా అన్న అక్కడ ఒకసారి అక్కడ వెళ్ళిరా. ఇగో గింతే ఇస్తారు 10 రూపాయలకు, గింతే ఇస్తారు అన్న.
మరి ఇదే 10. ఏంది
అయ్యో ఇగో గిట్ల ఇస్తారు.
అవునా? అది
అక్కడ పోయిరా. లేదన్న రాదన్న, రాదా రా.
రెండు ఇచ్చి ఇయ్యను. ఎంత ఏం పనికి రాదు చూడు, మొత్తం ఖరాబ్ అయింది.
తీసుకుంటే 20 రూపాయలు తీసుకో అన్న.
10 రూపాయలు ఇయ్యను నా దగ్గర, నాకు ఏం లేదు పూజలు చేయాలి మధ్యాహ్నం ఒకటి ମାନେ 10 ଟଙ୍କାରେ ଏତିକି ଦେଖୁଛନ୍ତି ଆପଣମାନେ। ఇది తీసుకో. ఎంత? 10 రూపాయలు. సర్లే ఇది పట్టుకోరా.
ମୋମୋଜ ବିକୁଥିଲା କୁଆଡ଼େ, ସେଟା ବନ୍ଦ ଅଛି କି?
ହଁ।
ଏଠି ମୋମୋଜ ଦୋକାନ ଥିଲା ଗୋଟେ। ନାଇଁ, ପୁରା ଭିଡ଼ ଅଛି।